ନମସ୍କାର, good morning, welcome back to my channel Gitika କି ଦୁନିଆ। ବହୁତ ଟେନସନ୍ରେ ଝିଅର ଏକ୍ଜାମ୍ ଥିଲା ତ ଭିଡ଼ିଓ ବନେଇ ପାରୁନଥିଲି। ତାର ଏକ୍ଜାମ୍ ସରିଯାଇଛି ତ ଆମେ ଯେଉଁଠି ରହୁଛୁ ସେଠି ଆଉ ଜାଗାକୁ ଘର ସିଫ୍ଟ କରିବୁ। ଆଉ ବହୁତ ଟେନସନ୍। ଦେଖୁନୁ କେମିତି କେମିତି ସବୁ ଅସନା ମସନା ହେଇକି ପଡ଼ିଛି। ମୁଁ ଦେଖଉନି କି ଭିଡ଼ିଓ ବନେଇ ପାରୁନି। ଆଉ ସେଠିକି ଗଲେ ନୂଆ ଘରେ ଆଉ ମା ଝିଅ ବହୁତ ମସ୍ତି କରିବୁ ଆଉ ବହୁତ ଭିଡ଼ିଓ କରିବୁ। କେହି ତ ରହିବେନି, ଆମେ ମା ଝିଅ ଦୁଇ ଜଣ ଆଉ ବହୁତ ମସ୍ତି କରିବୁ ଆଉ ଭିଡ଼ିଓ କରିବୁ। ମୋ ଝିଅର ବହୁତ ବଢ଼ିଆ ବଢ଼ିଆ ବି ଭିଡ଼ିଓ ଆସିବ, ଗୀତ ବି ଆସିବ, ଡ୍ୟାନ୍ସ ବି ଆସିବ, କାହିଁକିନା ସେଠି ସ୍ପେସ୍ ଅଛି ମୋ ଝିଅ ଡ୍ୟାନ୍ସ କରିବା ପାଇଁ। ଆଉ ତାକୁ ଡ୍ୟାନ୍ସ କ୍ଲାସ୍ରେ ବି ଆଡ଼ମିସନ୍ କରେଇବି। ଆଉ ମୋ ଝିଅର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ କେବଳ ସପୋର୍ଟ କରନ୍ତୁ।
Dance class.
ଆପଣମାନେ ଆମ ମା ଝିଅଙ୍କୁ ସପୋର୍ଟ କରନ୍ତୁ। ଇଏ ହେଲା ଗୀତିକା, ୟା ନାଁ ହେଲା ଗୀତିକା। ୟା ନାଁରେ ଗୀତିକାଟା ଚଲା ଖୋଲା ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ଝିଅ ନାଁରେ ଗୀତିକା। ଆଉ ଗୀତିକାର ମା ମୁଁ ହେଲା, ମୁଁ ହେଲି ଗୀତିକାର ମା, ଇଏ ହେଲା ଗୀତିକା। ଆଉ
कितनी सुंदर, कितनी प्यारी, कितनी प्यारी, कितनी प्यारी, कितनी सुंदर, कितनी प्यारी, रंग में रंग पंखों वाली, उठती कितनी डाली हाली, कभी तो आई गली हमारी, मिलकर खेलेंगे गली हमारी।
ଭୁଲ କହିଲ ଲାଷ୍ଟ।
तितली प्यारी, तितली प्यारी, कितनी सुंदर, कितनी प्यारी, रंग में रंग पंखों वाली, ऊंची कितनी डाली वाली, हाँ। कभी तो आई गली हमारी, कभी तो आई गली हमारी, मिलकर खेलेंगे आँख मिचेली।
ଆଉ ଯାଇଥିଲୁ ଆଦିବାସୀ ମେଳା। ଆଉ ଆଦିବାସୀ ମେଳାରେ କେମିତି ବୁଲିଲୁ, ବହୁତ ବେଶୀ ବୁଲିବା, ବହୁତ ଭିଡ଼ ଥିଲା।
ମୁଁ କଣ କିଣିଲି କହିବି?
ହଁ, ସେ ଗୋଟେ ଡଲ୍ ଆଣିଛି।
ହଁ। ଆଉ ପ୍ୟାରଟ।
ଡଲ୍ ଗୋଟେ ଆଣିଛି, ଆଉ ଗୋଟେ ଶୁଆ ଆଣିଛି, ଆଉ ଗୋଟେ ମୁଁ ଗୋଟେ ମାଟିରେ ଗୋଟେ ପାତ୍ର ଆଣିଛି। ତା ଦେହରେ ମୁଁ ଦହି ରଖିବି ବୋଲି, ଦହି ଯୋଉ ପକାନ୍ତି କ୍ଷୀର, ଆମର କ୍ଷୀର ଅଧିକା ରହିଯାଉଛି ଯେତେବେଳେ ନଷ୍ଟ ହେଇଯାଉଛି, ମୁଁ ତାକୁ ଦହି ପକେଇବି ବୋଲି ମାଟିରେ ଗୋଟେ ପାତ୍ର ଆଣିଛି। ଆଉ କ'ଣ ଆଣିଛି, ବାସ୍। ଆଉ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା ଯେ ମାନେ ମୋତେ ଭୟ ଲାଗିଲା ମୋବାଇଲଟା ଧରିକି ଭିଡ଼ିଓ କରିବା ପାଇଁ। ବାସ୍ ଅଳ୍ପ।
କୁକୁଡ଼ା ଘର, ଛେଳି ଘର ଏଇଟା।
ହଁ, ମୁଁ ଦେଖିଛି ଯେ ମୁଁ ବି ସେଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଆଉ ଏତେ ଭିଡ଼ ଥିଲା, ମୋବାଇଲ ଧରିକି ମୋତେ ଭିଡ଼ିଓ କରିବା ପାଇଁ ବହୁତ ଭୟ ଲାଗୁଥିଲା, କାଳେ କିଏ ନେଇଯିବ ବୋଲି ଛଡ଼େଇକି। ଆଉ କାହିଁକିନା ସେଠି ଏମିତି ପ୍ରୋବ୍ଲେମ୍ ସବୁ ଏମିତି ହେଉଛି ନା। ଆଉ ଯାହା ବି ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଖୁଛି। ଆଉ ଏଥର ଆଦିବାସୀ ମେଳା ଭୁବନେଶ୍ୱରରେ ଯେଉଁମାନେ ବିଶେଷ କରିଥିବେ, ତ ରାମ ମନ୍ଦିର ପଛପଟେ ଆଦିବାସୀ ମେଳା ହୁଏ। ତ ଏଥର ରାମ ମନ୍ଦିର ପଛପଟେ ଆଦିବାସୀ ମେଳା ହେଉନି, ଏଥର ପୁରୁଣା ପୁରୁଣା ମାନେ ଆଗରୁ ଯେଉଁଠି ଆଦିବାସୀ ମେଳା ହୁଏ, ଯେଉଁ ଆମର ବାପୁଜୀ ନଗର ପଟେ, ବାପୁଜୀ ନଗର ଆଦିବାସୀ ପଡ଼ିଆ ଆଉ ଆଦିବାସୀ ମେଳା ଯେଉଁଠି ହୁଏ, ସେଇଠି ଆମର ଏଥର ଆଦିବାସୀ ମାନେ ଆଦିବାସୀ ମେଳା ହେଉଛି। ଆପଣମାନେ ଯାଆନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ କ'ଣ ଭିଡ଼ିଓ ବନଉଛି। ଆଜି ମୁଁ ବନେଇଛି ମାଛ ତରକାରୀ। ଝିଅ ପଖାଳ ଭାତ ମାଛ ଭଜା ଖାଇସାରିଲାଣି। ମାଛ ତରକାରୀ ମୁଁ ମାଛ ତରକାରୀ ମୁଁ ବନେଇନି, ଯାଉଛି ମାଛ ତରକାରୀ ବନେଇବି। ମାଛ ଆଳୁ ଭାଜିକି ଥୋଇଛି। ଆଉ ସେଠି ଯୋଉଠି ରୁମ୍ ସିଫ୍ଟ କରିବୁ ସେଠି ଧୋଇ ଧାଇ ଆସିକି ବହୁତ ଲେଟ୍ ବି ହେଇଗଲାଣି ଆଜି। ଆଉ ଯାଉଛୁ, ମୁଁ ଆଜି କି ମସଲା ଦେଇକି ମାଛ ତରକାରୀ ବନାଉଛି ଆପଣମାନଙ୍କୁ ଦେଖାଉଛି, କାହିଁକି ନା ଅଦା ମସଲା ଦେଇକି ମାଛ ତରକାରୀ ମୋ ବାପା ଜମା ଖାଇବାକୁ ଭଲ ପାଆନ୍ତିନି, କି ମୋ ମା ଖାଇବାକୁ ଭଲ ପାଏନି, କି ମୋର ଯିଏ ବଡ଼ ଭାଇ, ମୋ ଭାଇ, ମୋର ଯିଏ ଭାଇ, ତାକୁ ବି ସିଏ ବି ଖାଇବାକୁ ଭଲ ପାଏନି ଅଦା ମସଲା ଦେଇକି। ଆଉ କ'ଣ କ'ଣ ମସଲା ଦେଇକି ମୁଁ ଆଜି ମାଛ ତରକାରୀ ବନାଉଛି ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ବାସ୍ ହାଲକା ସିମ୍ପଲ୍ ଭାବରେ ମୁଁ ମାଛ ତରକାରୀ ବନେଇବି ଆଉ ବହୁତ ବି ଭଲ ଲାଗିବ ସେ ତରକାରୀଟା ବି ଖାଇବାକୁ। ଆଉ ଆମର ସବୁବେଳେ ଏମିତି ଟାଇପ୍ର ମାଛ ତରକାରୀ ହୁଏ, ସବୁବେଳେ ନୁହେଁ, ମୁଁ ବନାଏ। ଆଉ ଗେଷ୍ଟ କେହି ଆସିଲେ ଫ୍ରାଏ ମାଛ କରେ, କିନ୍ତୁ ସବୁବେଳେ ଏମିତି ମୋ ମା ଖାଏ, ମୋ ବାପା ଖାଇବାକୁ ଭଲ।
ଆଉ ଅଣ୍ଡା ଭୁଜିଆ ବହୁତ ପସନ୍ଦ।
ସତରେ?
ହଁ।
ହଉ, ଆଜି ତା ବାପା ଆସିବେ ବୋଲି ବହୁତ ଏକ୍ସାଇଟେଡ୍ ଅଛି ମୋ ଝିଅ।
ବାପା।
ମୁଁ କହିନଥିଲି, ବାବାଙ୍କୁ ପଚାରିବେ କେତେବେଳେ ଆସି ପହଞ୍ଚିବେ। ତା ବାପା କହୁଥିଲେ ସକାଳୁ 12ଟା 12:30 ଭିତରେ ଆସି ପହଞ୍ଚିବେ ବୋଲି, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଘରୁ ବାହାରି ନାହାନ୍ତି। ତ ଆଇଦର ଆସିପାରନ୍ତି, ନ ଆସି ବି ପାରନ୍ତି, ମୁଁ ତ ଜାଣିନି।
ଆଉ ହଉ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଦେଖେଇବା। ଏଥିରେ ମୁଁ ଜିରା ଭେଦେଇଛି, ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ରସୁଣ, ଆଉ ଏଇଟାକୁ ମୁଁ ଏମିତି ମସଲା, ମୁଁ ମସଲା ଏତିକ ହିଁ ବାଟିବି ବାସ୍। ବାଟି ସାରିଲା ପରେ ମୋର ପୁରା କୁକୁଡ଼ା କୁକୁଡ଼ା କୁକୁଡ଼ା। ଧରିତେନୁ ଚାପି ଦେବେ ତାହେଲେ। ଚାଲ। ସବୁ ପଳେଇଆ। କି ଘର? ସବୁ।
ଦେଖିବୁ କେତେ ସାବଧାନତାର ସହ ସେମାନେ ବିକାବିକି କରୁଛନ୍ତି। ହାତବୁଣା ଛୋଟିଆ ଲୁଗା ଖଣ୍ଡେ ଅଣ୍ଟାରେ ଗୁଡ଼େଇ, ଗୋଛା ମାଳି ଏବଂ ଖବର ପିନ୍ଧି ଶରୀରର ଅନୁଭୂତିକୁ ସଯତ୍ନରେ ଢାଙ୍କିଛନ୍ତି। ଏହି ଆଭୂଷଣ କିମ୍ବଦନ୍ତୀ ସୂତ୍ରରେ ଏକ ଅଭିଶାପ କଥାକୁ ବ୍ୟକ୍ତ କରେ। ଆମେ ମୁଦୁଲିପଡ଼ା ଗଲେ ସେ କଥା ଶୁଣିବା। ଏବେ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟ ବିକ୍ରି ହୋଇଯାଇଛି। ମହିଳାମାନେ କିଛି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ଅଳଙ୍କାର, ମାଳି ଏବଂ ସୂତା ଘରେ ଲୁଟିବା ପୂର୍ବରୁ କିଣିବେ।
ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର କ'ଣ ତଣ୍ଟିଟା ମାନେ ଗଳାଟା ଖରାପ ହେଇଯାଇଛି ଆଉ ମୁଁ ଭଲସେ କହିପାରୁନି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି।